ଅସୁରକ୍ଷିତ ଗଜରାଜ କେନ୍ଦୁଝର ଜିଲ୍ଲାରେ ପୁଣି ଏକ ମାଈ ହାତୀର ମୃତ୍ୟୁ ହୋଇଛି। ସଦର ରେଞ୍ଜ ଅନ୍ତର୍ଗତ ରାମଚନ୍ଦ୍ରପୁର ନିକଟରେ ଏହି ଅଘଟଣ ଘଟିଛି। ଗତକାଲି ରାତି 10:30ରେ ଦ୍ରୁତ ଗତିରେ ଆସୁଥିବା ମାଲବାହୀ ଟ୍ରେନ୍ ଧକ୍କା ଦେବା ଫଳରେ ମାଈ ହାତୀଟିର ମୃତ୍ୟୁ ହୋଇଛି। 7 ଟିକିଆ ହାତୀପଲ ଟ୍ରେନ୍ ଲାଇନ୍ ଅତିକ୍ରମ କରୁଥିବା ବେଳେ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିବା ଜଣାପଡ଼ିଛି। ଟ୍ରେନ୍ ଧକ୍କାରେ ମାଈ ହାତୀଟି ରେଳ ଧାରଣାରେ ପ୍ରାୟ 50ରୁ 60 ମିଟର ପର୍ଯ୍ୟନ୍ତ ଘୋଷାରି ହୋଇଯାଇଛି। ଘଟଣାସ୍ଥଳରେ ହିଁ ହାତୀର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ହାତୀ ମୃତ୍ୟୁ ପାଇଁ ରେଳ ବିଭାଗକୁ ଦାୟୀ କରାଯାଇଛି। ରେଳ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏପରି ଅଘଟଣ ଘଟିଥିବା କୁହାଯାଉଛି। ଗତ କିଛିଦିନ ଧରି ଏ ଅଞ୍ଚଳରେ ଏକ ବଣୁଆ ହାତୀପଲ ଚଳପ୍ରଚଳ ହେଉଛନ୍ତି। ଆଉ ଏ ସମ୍ପର୍କରେ ପ୍ରତିଦିନ ସକାଳେ ଥରେ ଏବଂ ସନ୍ଧ୍ୟାରେ ଥରେ ବନ ବିଭାଗ ପକ୍ଷରୁ ରେଳ ବିଭାଗକୁ ରିପୋର୍ଟ ଦିଆଯାଇଥାଏ। ଏବଂ ଗତକାଲି ସନ୍ଧ୍ୟା 6ଟା 20 ମିନିଟ୍ ସମୟରେ ମଧ୍ୟ ବନ ବିଭାଗ ପକ୍ଷରୁ ଖୋର୍ଦ୍ଧା ରୋଡ ରେଳ ଡିଭିଜନକୁ ଏ ଅଞ୍ଚଳରେ ବଣୁଆ ହାତୀପଲ ଚଳପ୍ରଚଳ ହେଉଥିବା କଥା ସୂଚିତ କରାଯାଇଥିଲା। ଏହି ଟ୍ରାକ୍ରେ ସ୍ପିଡ୍ କମାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି, କିନ୍ତୁ ମାଲବାହୀ ଟ୍ରେନ୍ ସ୍ପିଡ୍ କମାଇ ନଥିବା ଜଣାପଡ଼ିଛି। ଟ୍ରେନ୍ ଡ୍ରାଇଭରକୁ ଅଟକ ରଖି ବନ ବିଭାଗ ପଚରାଉଚରା କରୁଛି। ବିନୟଭୂଷଣ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିନୟ, ଟ୍ରେନ୍ ଡ୍ରାଇଭରଙ୍କୁ ଅଟକ ରଖିଛି ବନ ବିଭାଗ, ପଚରାଉଚରା କରୁଛି, କ'ଣ କଥା ପଦାକୁ ଆସିଛି?
ଦେଖନ୍ତୁ ମନୋଜ, ଗତକାଲି ଦୁଇ ଜଣ ରେଳ କର୍ମଚାରୀଙ୍କୁ ବନ ବିଭାଗ ତରଫରୁ ଅଟକ ରଖି ତଦନ୍ତ ଚାଲୁଥିବା ବେଳେ ଆଜି ସକାଳୁ ଜଗନ୍ମୟ ବଳ, ଯିଏକି ହେଉଛନ୍ତି ଟ୍ରେନ ଡ୍ରାଇଭର, ତାଙ୍କ ନାଁରେ ବନ ବିଭାଗ ପକ୍ଷରୁ ମାମଲା ରୁଜୁ କରାଯାଇଛି ଏବଂ ଏତଲା ଦିଆଯାଇଛି। ଏବଂ ବନ ବିଭାଗର ଡିଏଫଓଙ୍କର ଯାହା କହିବା କଥା, ପ୍ରତିଦିନ ସୂଚନା ଦିଆଯାଏ ରେଳ ବିଭାଗକୁ ଯେ ହାତୀ କୋଉ ଅଞ୍ଚଳରେ ଚଳପ୍ରଚଳ କରୁଛନ୍ତି। ଏବଂ ଗତକାଲି ମଧ୍ୟ ସନ୍ଧ୍ୟା 6ଟା 20ରେ ସେମାନେ ରେଲୱେ ବିଭାଗକୁ ରିପୋର୍ଟ ଦେଇଥିଲେ ଏବଂ ସନ୍ଧ୍ୟା 7ଟାରୁ ସକାଳ 6ଟା ପର୍ଯ୍ୟନ୍ତ ହାତୀ ଅଞ୍ଚଳରେ ଚଳପ୍ରଚଳ ରହିବ ବୋଲି ସୂଚନା ଦିଆଯାଇଥିଲା। ତାପରେ କେମିତି ଅବସ୍ଥାରେ ଧକ୍କା ହେଲା ଏବଂ କେତେ ଜୋରରେ ଟ୍ରେନ ଯାଉଥିଲା, ଟ୍ରେନର ଗତି କେମିତି ଥିଲା, କଣ ହେଲା, ଏ ସମ୍ପର୍କରେ ରେଳ ବିଭାଗ ଜଣାଯାଇଛି ଏବଂ ରେଳ ବିଭାଗ ଏହାର ତଦନ୍ତ କରି ରିପୋର୍ଟ ଦେଲା ପରେ ବନ ବିଭାଗ ଯାହା କାର୍ଯ୍ୟକ୍ରମ ନବ। ମନୋଜ।
ବହୁତ ବହୁତ ଧନ୍ୟବାଦ ବିନୟ ସମସ୍ତ ସୂଚନା ପାଇଁ। ତଦନ୍ତ ପରେ ରିପୋର୍ଟ ଆସାରିବା ପରେ ତଦନ୍ତରେ ଯାହା ରିପୋର୍ଟ ଆସିବ ସେ ନେଇ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ପୁଣି ଗୋଟିଏ ହାତୀର ମୃତ୍ୟୁ ଘଟିଛି ରେଳ ଧାରଣାରେ ଏବଂ ଟ୍ରେନ୍ ଧକ୍କାରେ ହାତୀଟିର ମୃତ୍ୟୁ ଘଟିଥିବା କୁହାଯାଉଛି। ଯେଉଁ ଟ୍ରେନ୍ ଧକ୍କାରେ ହାତୀଟିର ମୃତ୍ୟୁ ଘଟିଛି, ଟ୍ରେନ୍ର ଡ୍ରାଇଭରଙ୍କୁ ବନ ବିଭାଗ ପଚରାଉଚରା କରୁଛି। 7 ଟିକିଆ ହାତୀପଲ ଟ୍ରେନ୍ ଲାଇନ୍ ଅତିକ୍ରମ କରୁଥିବା ବେଳେ ଏକ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିବା କୁହାଯାଉଛି ଏବଂ ପୂର୍ବରୁ ମଧ୍ୟ ବନ ବିଭାଗ ତରଫରୁ ରେଳ ବିଭାଗକୁ ହାତୀଙ୍କ ସମ୍ପର୍କରେ ସୂଚନା ଦିଆଯାଇଥାଏ ଏବଂ ଏ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଥିଲା ଯେ ହାତୀପଲ ସେଠି ଗତକାଲି ସନ୍ଧ୍ୟା 6ଟା 20 ମିନିଟ୍ରେ ବନ ବିଭାଗକୁ ଏକ ରିପୋର୍ଟ ଯାଇଥିଲା ଯେ ଏକ ବଣୁଆ ହାତୀପଲ ଚଳପ୍ରଚଳ କରୁଛନ୍ତି ଏବଂ ସେ ଟ୍ରାକ୍ରେ ସ୍ପିଡ୍ କମାଇବା ପାଇଁ କୁହାଯାଇଥିଲା ଏବଂ ସେ ଟ୍ରାକ୍ରେ ସ୍ପିଡ୍ କମାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି।